କୋରାପୁଟ ଜିଲ୍ଲା ବୋରିଗୁମ୍ମା ଦାସିରି ସାହିର ଝିଅ ପି ସ୍ୱାତି। ସେ 2 ବର୍ଷ ତଳେ ଅନ୍ୟ ଧର୍ମର ଏକ ଯୁବକ ରୋହିମ ଖୋରାଙ୍କୁ ଭଲ ପାଇ ବିବାହ କରିଥିଲେ। 2 ବର୍ଷ ମଧ୍ୟରେ ସ୍ୱାମୀ ଘରେ ଆରମ୍ଭ ହୋଇଗଲା କନ୍ଦଳ। ଦୀର୍ଘ 8 ଦିନ ଧରି ଚାଲିଥିବା କନ୍ଦଳରେ ଶେଷରେ ଗତ 27 ତାରିଖ ରାତିରେ ସ୍ତ୍ରୀ ସ୍ୱାତିଙ୍କ ଜୀବନ ଗଲା। ଆଉ ତାଙ୍କର 1 ବର୍ଷର ପୁଅଟିଏ ହୋଇଛି। ହେଲେ ବିବାହର 2 ବର୍ଷ ନ ପୂରୁଣୁ ମହିଳାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମହିଳାଙ୍କ ପରିବାର ଲୋକେ। ମହିଳାଙ୍କ ବେକରେ ଦାଗ ରହିଥିବା ଯୋଗୁଁ ମହିଳାଙ୍କୁ ତାଙ୍କ ସ୍ୱାମୀ ଘର ଲୋକେ ତଣ୍ଟି ଚିପି ହତ୍ୟା କରିଛନ୍ତି ବୋଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମୃତ ସ୍ୱାତିଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବୋରିଗୁମ୍ମା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୋରିଗୁମ୍ମା ମୁଖ୍ୟ ଛକ ନିକଟରେ ସ୍ୱାତିଙ୍କ ଫଟୋଚିତ୍ର ଧରି କ୍ୟାଣ୍ଡେଲ ରାଲି କରି ତୁରନ୍ତ ଏହି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ ଦାବି କରି ବୋରିଗୁମ୍ମା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ମୃତ ସ୍ୱାତିଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବୋରିଗୁମାର ଝିଅ, ବୋରିଗୁମାର ଭଉଣୀ ସ୍ୱାତିଙ୍କୁ 4 ଦିନ ପୂର୍ବରେ ଯେଉଁଭଳିଆ ହତ୍ୟା କରାଯାଇଛି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଏବଂ ସମସ୍ତେ ଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲୁ।
ସେମାନେ ଦାବି କରିଛନ୍ତି ଯେ ଆଉ ଜଣେ ଇନଭଲ୍ଭ ଏକ୍ୟୁଜ୍ ପର୍ସନ ଅଛନ୍ତି, ଏଇମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ଏଇ କେସ୍ରେ ନିରପେକ୍ଷ ଭାବେ ତଦନ୍ତ କରାଯାଉ। ଆଉ ହତ୍ୟା ମାମଲା ଦେଇଛି ତାର, ସେଥିରେ ଯେମିତି ଭୁଲ ତ୍ରୁଟି ନ ହଉ, ଠିକ ଭାବରେ ଏହାର ତଦନ୍ତ କରାଯାଉ।
ବୋରିଗୁମାରୁ ପି ଅନନ୍ତରାୟଙ୍କ ରିପୋର୍ଟ, କାମୟାବ ଟିଭି।